ସୋ ପ୍ରିଭିୟସଲି ତମକୁ ଗୋଟେ ଏ କୋଶ୍ଚିନ୍ଟା ଦେଇଛି ସଲ୍ୟୁସନ୍ କରିବାକୁ। ସେ କୋଶ୍ଚିନ୍ଟାକୁ ମୁଁ ଭିଡ଼ିଓ ସଲ୍ୟୁସନ୍ ତମକୁ ଦେଇଦେଉଛି। ଦେଖ, କୋଶ୍ଚିନ୍ରେ କ'ଣ ଦେଇଛି? ଫାଇଣ୍ଡ ଦ କୋଶ୍ଚିନ୍ରେ କ'ଣ ଦେଲା ତମର? Find the R equivalent for the circuit shown in the figure. So ଗୋଟେ ଡାଇଗ୍ରାମ ଦେଇଛି ଆଣ୍ଡ ତମକୁ କ'ଣ କହିଛି? ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବାହାର କରିବାକୁ ସେ ଦେଇଛି। ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ସେ ବାହାର କରିବାକୁ ଦେଇଛି। ସୋ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେମିତି ବାହାର କରିବା ଦେଖ। ସୋ ଏ ସର୍କିଟଟା ରୁ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବାହାର କରିବା ପୂର୍ବରୁ ତମକୁ ଟିକେ ଫଣ୍ଡାମେଣ୍ଟାଲ ଆଇଡ଼ିଆଟା ଦେଇଦେଉଛି, ସିରିଜ ଆଉ ପାରାଲେଲର କ'ଣ ଫର୍ମୁଲା ସବୁ ରହିବ। ତ ନମ୍ବର ଅଫ୍ ରେଜିଷ୍ଟର୍ସ ସପୋଜ ଏଇଭଳିଆ କନେକ୍ଟେଡ୍ ଅଛି, ତ ଏଇଟାକୁ ଆମେ ଏଇଭଳିଆ ଯଦି କନେକ୍ସନଟାକୁ ଆମେ କ'ଣ କହିବା? ସିରିଜ କନେକ୍ସନ। ଏଇଭଳିଆ କନେକ୍ସନକୁ ଆମେ ସିରିଜ କନେକ୍ସନ କହିବା। ତ ସପୋଜ ଏଇଟା ହେଉଛି ତମର R1, ଏଇଟା ହେଉଛି R2, ଏଇଟା ହେଉଛି R3। ତ ସିରିଜ କନେକ୍ସନରେ କ'ଣ ହବ? ରେଜିଷ୍ଟର ସବୁ ଗୁଡ଼ାକୁ ଆମେ କ'ଣ କରିବା? ସମ୍ କରିଦେବା, ମାନେ ମିଶେଇଦେବା, ସମ୍ କରିବା, ସିମ୍ପଲ ସମ୍ କରିଦେବା। ସମ୍ କଲେ କେତେ ହେବ? ଏଇଟା R1 plus R2 plus କ'ଣ ହେବ? R3 ହେବ। ବୁଝିହେଲା? ସିମିଲାରଲି ପାରାଲେଲ ଥାନ୍ତା ହେଲେ ପାରାଲେଲରେ କ'ଣ ହେବ? ସପୋଜ ତିନିଟା ରେଜିଷ୍ଟର ଏଇଭଳିଆ ପାରାଲେଲରେ ଅଛି, ଆଉ ତିନିଟା ହଉ ବା କେତେଟା ହେଉଛି ହଉ, ଏଇଭଳିଆ ପାରାଲେଲ ନମ୍ବର ଅଫ ରେଜିଷ୍ଟର କ'ଣ ଅଛି? ପାରାଲେଲରେ ଅଛି। ଏଇଭଳିଆ କନେକ୍ସନଟାକୁ ଆମେ କ'ଣ କହିବା? ରେଜିଷ୍ଟର ପାରାଲେଲରେ ଅଛି, ରେଜିଷ୍ଟର ପାରାଲେଲରେ ଅଛି। ସୋ ଏଇ ରେଜିଷ୍ଟରଟା ସପୋଜ ହେଉଛି ଏଇଟା ତମର R1, ଏଇଟା ହେଉଛି ତମର suppose R2। So R1 and R2 parallel ଅଛି। ସୋ ପାରାଲେଲର ଫର୍ମୁଲା ଆମେ କ'ଣ ପକାଉଛେ? 1 by R equivalent equal to 1 by R1 plus 1 by R2 plus, ଏଭଳିଆ କଣ୍ଟିନ୍ୟୁ ଥାନ୍ତା, ଯେତେଟା ରେଜିଷ୍ଟର ନେବା ଆମେ ସେତେଟା 1 by 1 by ଏ ଟାଇପ୍ର ରେସିପ୍ରୋକାଲ ରହିବ। 1 ବାଇକୁ ଆମେ କ'ଣ କହୁଛେ? Reciprocal. So R1, R2, R3 ଏସବୁ ଜାଗାର ରେସିପ୍ରୋକାଲର ସମ୍ କରିଦେବା। ବୁଝିଗଲା? ସୋ ଆମେ ଯଦି ଏଇ କ୍ୱେଶ୍ଚନଟାକୁ ଆମେ ସଲ୍ଭ କରିବା ଟ୍ରାଏ କରିବା, କ'ଣ ହବ? 1 by R equivalent equal ଏତିକି ଅଛି। ସୋ ସପୋଜ ଦୁଇଟାକୁ ଆମେ ସଲ୍ଭ କରିବା। ସୋ LCM ବାହାର କଲେ କେତେ ହବ? ଏ ଦୁଇଟାର R1 ଆଉ R2, R1 into R2 ହବ ତମର କ'ଣ LCM। ଉପରେ କ'ଣ ରହିବ ଏଠି? R2 plus R1, R2 plus R1 or R1 plus R2 କହିଲେ ବି ହବ। R1 plus କ'ଣ R2। So equal to ଏଇଟା କେତେ ନା 1 by R equivalent equal to ଏତିକି ଅଛି। ସୋ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା? 1 by R, ସରି, ଆମେ ଫାଇଣ୍ଡ ଆଉଟ୍ କୋଉଟା କରୁଛେ? R equivalent find out କରିବା। ସୋ R equivalent କେତେ ହବ? ୟାର ରେସିପ୍ରୋକାଲ ହେଇଯିବ। ସୋ ଆକୁ ଆମେ ଓଲଟେଇ ଦେଲେ ତ ଆମର ଆନ୍ସର ହେଇଯିବ। ବୁଝିହେଲା? So R equivalent equal କ'ଣ ହବ ନା R1 into R2 divide by R1 plus R2, R1 plus R2. So ଦୁଇଟା ରେଜିଷ୍ଟର ଯଦି ଅଛି, ଇଜିଲି ଆମେ R1 into R2 by R1 plus R2 କରିକି ଆମେ ଇଜିଲି କାଲକୁଲେଟ୍ କରିପାରିବା। ମୋର୍ ଦେନ୍ 2 ଯଦି ହେବ, ଦୁଇଟାରୁ ଅଧିକ ଯଦି ହେଲେ ଆମେ ଏଇଭଳିଆ ଫର୍ମୁଲା ଆମେ ୟୁଜ୍ କରିପାରିବା। 1 by R equivalent equal to 1 by R1 ଏଇଭଳିଆ ଆମେ ପୁଟ୍ କରିପାରିବା। ବୁଝିଗଲା? ସୋ ସିରିଜ ପାରାଲେଲ, ତ ଏଇଟା ହେଇଗଲା ତମର, ଏଇ କନେକ୍ସନଟା ହେଇଗଲା ତମର ସିରିଜ କନେକ୍ସନ, ସିରିଜ, ଏଣ୍ଡ ଏଇଟା ତମର ହେଇଗଲା ତମର ପାରାଲେଲ କନେକ୍ସନ। ପାରାଲେଲ କନେକ୍ସନ ହେଲା, ସିରିଜ ଆଣ୍ଡ ପାରାଲେଲ ହେଇଗଲା। ସୋ ନା ଏବେ ଏଇଟା ସଲ୍ଭ କରିବା। ସୋ ଏଇଭଳିଆ ଯଦି ବଡ଼ କୋଶ୍ଚିନ୍ ଯଦି ଆସିଲା, ବଡ଼ ସର୍କିଟ୍ ଯଦି ଆସିଲା, ଡାଇଗ୍ରାମ କ'ଣ କରିବ? ଇନସାଇଡ୍ ଭିତରେ ଯଦି ଛୋଟ କିଛି ପାର୍ଟ ଅଛି କହିଲେ ତାକୁ ଫାଷ୍ଟ ସଲ୍ଭ କରିଦେବା, ରେଷ୍ଟ ଇଜିଲି ଆମେ ସଲ୍ଭ କରିପାରିବା। ସୋ ଏ ସର୍କିଟଟା ଦେଖ, ଏ ସର୍କିଟରେ କ'ଣ ହେଇଛି? ଏଇ ଯେଉଁ ପାର୍ଟଟା ରହିଲା, ଏଇ ଯେଉଁ ଛୋଟିଆ ପାର୍ଟଟା, ୟାକୁ ଫାଷ୍ଟ ଆମେ ସଲ୍ଭ କରିଦେବା। ୟାକୁ ସଲ୍ଭ କଲା ପରେ ରେଷ୍ଟ ଆମର ଇଜିଲି ସଲ୍ଭ ହେଇପାରିବ। ସେଇଠି କ'ଣ ହେଇଛି ସଲ୍ଭ କରିବା ଆମେ ତ ଦେଖିପାରୁଛ, 6 ଓମ୍ ଆଣ୍ଡ 3 ଓମ୍, ଏ ଦୁଇଟା ତମର କ'ଣ ଅଛି ଏଠି? ପାରାଲେଲ ଅଛି। ସୋ ଇଜିଲି ଆମେ ସଲ୍ଭ କଲେ, ଏ ଦୁଇଟା ସଲ୍ଭ କଲେ କେତେ ହେବ? ଦୁଇଟା ପାରାଲେଲ ଥିଲେ ମୁଁ କହିଲି। So R1 into R2, that is 6 into 3 by 6 plus 3 ହେବ, ଇକ୍ୱାଲ୍ ଟୁ କେତେ ହେବ? 6 ଇଣ୍ଟୁ 3 କେତେ? 18।
Divide by 9. So equal to କେତେ ହେଲା ତମର? 2 ohm, 2 ohm. So ଏ ଭ୍ୟାଲୁଟା କେତେ ହେଲା? ଏଇଠୁ ଏତିକି କ'ଣ ହେଲା ତମର? 2 ଓମ୍ ହେଇଗଲା। କେତେ? 2 ଓମ୍ ହେଇଗଲା। ଆଣ୍ଡ ଏ ଯେଉଁ 2 ଓମ୍ଟା କମ୍ବାଇନ୍ ହେଇଗଲା, ଏଇଟା କମ୍ବାଇନ୍ ହେଇକି ତମର କେତେ ହେଇଗଲା ନା 2 ଓମ୍ ହେଇଗଲା। ସୋ ସେଇ ହିସାବରେ ଆମେ ଏଇଟା କ'ଣ କରିବା? ଆକୁ ଆମେ ସିଙ୍ଗଲ ରେଜିଷ୍ଟର କରିପାରିବା। ଏଇଟାକୁ ଆମେ ଏଇଟା ଯଦି ଆମେ ସିଙ୍ଗଲ ରେଜିଷ୍ଟର କରିବା, କ'ଣ ହେବ? ଏଇଟାକୁ ଆମେ କମ୍ପ୍ଲିଟଲି ସିଙ୍ଗଲ ରେଜିଷ୍ଟର କରିଦେବା, ଯାହାର ଭ୍ୟାଲୁ କେତେ? ଯାହାର ଭ୍ୟାଲୁ ଅଛି 2 ଓମ୍। କେତେ ନା 2 ohm. So now this 2 ohm and this 2 ohm, ଏ ଦୁଇଟା ତମର କ'ଣ ଅଛି ନା କ୍ଲିୟରଲି ଜଣାପଡ଼ୁଛି ଏ ଦୁଇଟା ସିରିଜ୍ ଅଛି, ସିରିଜ୍ ଅଛି। ସୋ ସିରିଜ୍ରେ କଲେ କେତେ ହେବ? ଏ ଦୁଇଟା ଯାକ 2 ଆଣ୍ଡ 2 କେତେ କ'ଣ ହେବ? 2 ପ୍ଲସ୍ 2 କେତେ ଆସିଲା? 4 ଓମ୍ ତମର ଆସିଲା, 4 ଓମ୍ ଆସିଲା। ସୋ ୟାର ଭ୍ୟାଲୁ କେତେ ହେଲା? ସିଙ୍ଗଲ ରେଜିଷ୍ଟର ହେଇଗଲା, ଯାହାର ଭ୍ୟାଲୁ ଅଛି କେତେ ତମର? 4 ଓମ୍। ବୁଝିଗଲା? ସୋ ସିଙ୍ଗଲ ରେଜିଷ୍ଟର ହେଇ ଗୋଟେ 4 ଓମ୍ର ସିଙ୍ଗଲ ଗୋଟେ ରେଜିଷ୍ଟର ହେଇଗଲା 4 ଓମ୍। ସୋ ଏ 4 ଓମ୍ ଆଣ୍ଡ ଏ ଦୁଇଟା କ'ଣ ଅଛି? 1 ଆଣ୍ଡ 5 କ'ଣ ଅଛି ତମର? 1 ଆଣ୍ଡ 5 ତମର ସିରିଜ୍ ଅଛି। ସୋ 1 ଆଣ୍ଡ 5 ସିରିଜ୍ କଲେ କେତେ ହେବ? 6 ଓମ୍ ହେଇଯିବ। ସୋ ନାଉ ରିଡ୍ର ଯଦି ଆମେ କରିବା ସର୍କିଟଟାକୁ, ଏଇଭଳିଆ ସର୍କିଟ୍ ହେଇଯିବ। କ'ଣ ହେଇଯିବ? ଏଇଟା 4 ଓମ୍ ରହିଲା। ନେକ୍ସଟ କ'ଣ ହେଲା? ତଳୁ ବି କେତେ ଅଛି? 8 ଓମ୍ ଅଛି। ଏଇଟା 4 ଓମ୍ ରହିଗଲା, ଏଇଟା 8 ଓମ୍ର। ନେକ୍ସଟ କ'ଣ? ଏଇ ଯେଉଁ ସିଙ୍ଗଲ ରେଜିଷ୍ଟର ହେଲା, ଯାହାର ଭ୍ୟାଲୁ କେତେ? 4 ohm, 4 ohm and A 1 ohm and 5 ohm series ହେଇକି କେତେ ହେଲା? 6 ଓମ୍ ହେଇଗଲା। ତ ସିଙ୍ଗଲ ଗୋଟେ ରେଜିଷ୍ଟର ହେଇଗଲା, ଯାହାର ଭ୍ୟାଲୁ କେତେ ନା 6 ohm, 6 ohm. Now easily ଏ ସର୍କିଟଟାକୁ ସଲ୍ଭ କରିପାରିବା ଆମେ। କ'ଣ ହବ? 4 ohm and 6 ohm ଏ ଦୁଇଟା କ'ଣ ଅଛି ତମର? ପାରାଲେଲ୍ ଅଛି। 4 ohm and 6 ohm ଏ ଦୁଇଟା ପାରାଲେଲ୍ ହେଲା। ସୋ ପାରାଲେଲ୍ ଫର୍ମୁଲା ପୁଟ୍ କରିଦିଅ, 4 into 6 divide by 4 plus 6 କେତେ ହବ? 4 into 6, that is 24, divide by 10, 6 plus 4 କେତେ? 10. So 24 by 10 ହେଉଛି 2.4 ohm. Okay, so now ଏ ଦୁଇଟା ରେଜିଷ୍ଟର କ'ଣ ହେଲା? ଏ ଦୁଇଟା କମ୍ବାଇନ୍ ହେଇକି କ'ଣ ହେଲା? ଗୋଟେ ରେଜିଷ୍ଟର ହେଲା, ଯାହାର ଭ୍ୟାଲୁ ଅଛି 2.4 ohm. Now again ଯଦି ଆମେ ରିଡ୍ର କରିବା, ସୋ ତମକୁ ରିଡ୍ର କରିବା ଦରକାର ନାହିଁ, ଜଷ୍ଟ ଅଣ୍ଡରଷ୍ଟାଣ୍ଡିଂ ପର୍ପସ୍ ପାଇଁ ହିଁ ଆମେ ରିଡ୍ର କରୁଛେ। ସୋ ଏଇଟା ରହିଲା କେତେ? 4 ଓମ୍ ହେଇଗଲା। ଆଣ୍ଡ ତଳେ କେତେ ଅଛି? ତଳୁ ଅଲରେଡ଼ି 8 ଓମ୍ର ଅଛି। ଆଣ୍ଡ ଏ ଯେଉଁ ରେଜିଷ୍ଟର କୋଉଟା ତମର 4 ohm and 4 ohm and 6 ohm resistor ଦୁଇଟା ଇଏ ହେଇକି କ'ଣ ହେଲା ତମର ଏ ପାରାଲେଲ୍ ହେଇକିରି ଭ୍ୟାଲୁ କେତେ ହେଲା? 2.4 ଓମ୍ ଆସିଲା। ସୋ ଗୋଟେ ରେଜିଷ୍ଟର ହେଲା କେତେ ନା 2.4 ଓମ୍। କେତେ? 2.4 ଓମ୍। ଏଇଠି କେତେ ଅଛି? ଏଇଟା 4 ଓମ୍ ଅଛି। ଏଇଠି ତଳକୁ କେତେ ଅଛି? 8 ଓମ୍ ଅଛି। ସୋ ନାଉ କ'ଣ ହବ? ଏ ତିନିଟା ଯାକ କ'ଣ ହବ? ଇଜିଲି ଜଣାପଡ଼ୁଛି ଯେ ସିରିଜ୍ ହବ। 4 ohm, 2.4 ohm, 8 ohm. ସିରିଜରେ କ'ଣ ଆଡ଼୍ କରିଦେବା? That is 4 ohm plus 2.4 plus 8, 8 plus 4 12, 12 plus 2.4, that is 14.4 ohm ହେଉଛି ତମର କରେକ୍ଟ ଆନ୍ସର। ବୁଝିହେଲା? ତାର ଆନ୍ସର କେତେ ଆସିବ? 14.4 ohm. Okay, so clear ହେଇଗଲା? ଓକେ, ସୋ ଏଇଭଳିଆ ଆମେ ଇଜିଲି କାଲକୁଲେଟ୍ କରିପାରିବା, ଯେକୌଣସି ସିରିଜ୍ ପାରାଲେଲରେ ଇଜିଲି ଆମେ କାଲକୁଲେଟ୍ କରିପାରିବା। ସପୋଜ ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି, କର। ତ ତମକୁ ଗୋଟେ ଟ୍ରାଇଙ୍ଗୁଲାର ଟାଇପ୍ର ଦେଇଛି, ଟ୍ରାଇଙ୍ଗୁଲାର ଦେଇଛି, ଭ୍ୟାଲୁ ଦେଇଛି ତମର, ଏଇଟା ଦେଇଛି 4 ଓମ୍, ଏଇଟା ଦେଇଛି ତମର 6 ohm and this is your 2 ohm. And ସେ କାଲକୁଲେଟ୍ ତମକୁ କରିବାକୁ କହିଛି, find out the resistance between any two points. ଯେକୌଣସି ଦୁଇଟା ପଏଣ୍ଟ ଭିତରେ ଆମେ କ'ଣ ବାହାର କରିବା ନା ରେଜିଷ୍ଟାନ୍ସ ବାହାର କରିବା। ସୋ ୟା ଭିତରେ ରେଜିଷ୍ଟାନ୍ସ ଆମେ ବାହାର କରିବା, କାଲକୁଲେଟ୍ କରିବାକୁ କହିଛି। ତ ଇଜିଲି କାଲକୁଲେଟ୍ କରିପାରିବ। ଏଠି ଦେଖିପାରିବ ତମର, ଦେଖ କରେଣ୍ଟ ଫ୍ଲୋଟା ଦେଖିକିରି ଇଜିଲି ଆମେ ଜାଣିପାରିବା। ସୋ ଯେଉଁ କରେଣ୍ଟ ଫ୍ଲୋ ହେବ, ଏ କରେଣ୍ଟ ଆସିଲା ଫ୍ରମ୍ this point, ଏ ପଏଣ୍ଟରେ କ'ଣ ହେବ? Current will flow Here and here, ଦୁଇଟା ଜାଗାରେ ଫ୍ଲୋ ହେବ, ଏପଟେ ଆଉ ଏପଟେ କରେଣ୍ଟ ଫ୍ଲୋ ହେବ। ଆଣ୍ଡ this current, ଏ ଯେଉଁ 6 ଓମ୍ର ଯେଉଁ କରେଣ୍ଟ ଆସିଲା, ଏ କରେଣ୍ଟଟା ଇଜିଲି ଏପଟେ ଆସିକି କ'ଣ ଇନ୍ ଫ୍ଲୋ ହେବ, ଆସିଲା ଏଠିକି। ଆଣ୍ଡ ଏ ଯେଉଁ କରେଣ୍ଟ ତମର ଆସିଲା କୋଉଟା, ତମର ଆଉ ଗୋଟେ କରେଣ୍ଟଟା ଯେଉଁଟା ରହିଲା, ଏଇ କରେଣ୍ଟଟା ଏଇଠି ଆସିଲା, ଏଗେନ୍ ମିଟ୍ ହେଇଗଲା, ମିଟ୍ ହେଇକିରି ସେମ୍ କରେଣ୍ଟ ଫ୍ଲୋ ହେଲା। ସୋ ଏକ୍ଜାମ୍ପଲ୍ ଯଦି କହିବା ଆମେ, ସପୋଜ ଏଠି I current flow ହେଲା, I current ଆସିକିରି କ'ଣ ହେଲା, I କରେଣ୍ଟଟା ଏଇ ଜାଗାରେ କ'ଣ ହେଲା, ଡିଭାଇଡ଼ ହେଇଗଲା ସପୋଜ I ୱାନ୍ରେ ଆଣ୍ଡ I ଟୁରେ, I ୱାନ୍ରେ ଆଣ୍ଡ I ଟୁରେ ଡିଭାଇଡ଼ ହେଲା। ସେ ଟୋଟାଲ କରେଣ୍ଟଟା ଏଇଟା କେତେ ହେବ ନା I1 plus I2, କାହିଁକିନା I1 I2 add ହେଇକିରି ଆସିଥିଲା, ସେଇଟା ଡିଭାଇଡ଼ ହେଇଗଲା I ୱାନ୍ରେ ଆଣ୍ଡ I ଟୁରେ। ଏଗେନ୍ କ'ଣ ହେଲା, ଏ I ଟୁଟା ଏଇଠି ଆସିଲା ଏ ପଏଣ୍ଟରେ ଆଣ୍ଡ ଏପଟେ ତମର I ୱାନ୍ଟା ଆସିଛି, I ୱାନ୍ଟା ଏପଟେ ତମର ଆସିଲା। ଏଗେନ୍ ଏ ପଏଣ୍ଟରେ କ'ଣ ହେଲା, ଏ ପଏଣ୍ଟରେ କ'ଣ ହେଲା, ଦୁଇଟା ଯାକ ଏଡ୍ ହେଇଗଲା I1 and I2। So again ତମର ଟୋଟାଲ I current ହିଁ କ୍ଲୋଜ୍ ହେଲା ସର୍କିଟ୍ରେ। ବୁଝିହେଲା? ଅଣ୍ଡରଷ୍ଟାଣ୍ଡିଂ ହେଇଗଲା? ସୋ ସଲ୍ଭ କରିବା ଆମେ। ଏଇଭଳିଆ ରେଜିଷ୍ଟର ଅଛି, ଏନି ଟୁ ପଏଣ୍ଟ ସେ କାଲକୁଲେଟ୍ କରିବାକୁ ତମକୁ କହିଥିଲା। ଓକେ, ସୋ କ'ଣ ହବ ଏବେ ନା, ଏ ଯେଉଁ କରେଣ୍ଟ ଆସିଥିଲା I ଟୁଟା ମୁଁ ଯେଉଁଟା କରିଥିଲି, ଏ ଥ୍ରୁରେ ଫ୍ଲୋ ହେଇଥିଲା। So that means this two, ଏ ଦୁଇଟା ତମର କ'ଣ ହବ, ସିରିଜ୍ ହବ। ସିରିଜ୍ ଭ୍ୟାଲୁ କେତେ ଦେଇଥିଲି ମୁଁ? ଏଇଟା 4, ଏଇଟା 6, ଏଇଟା 2 ଦେଇଥିଲି। ତ ଭ୍ୟାଲୁ ଏବେ କେତେ ହବ? ଏ ଦୁଇଟା ସିରିଜ୍ କରିଦିଅ। ସୋ 2 6 ପ୍ଲସ୍ 2 କେତେ? 8। 8 ସହିତ ଏ ପାଥ୍ ସହିତ ଏ ପାଥ୍ରା କ'ଣ ହେବ ତମର ପାରାଲେଲ୍ ହେବ। So 8 and 4 parallel. So 8 into 4 by 8 plus 4 equal to କେତେ ହେବ? 8 into 4, that is 32, divided by 8 plus 4, 12. So 32 divided by 12, ତାକୁ କ୍ୟାନସଲ୍ ଆଉଟ୍ କରିବ, ଯାହା ଆସିବ ସେତିକି ତମର ଓମ୍ ହେଲା ତମର କରେକ୍ଟ ଆନ୍ସର। ବୁଝିହେଲା? ସୋ ଏଇଭଳିଆ ଯେକୌଣସି ରେଜିଷ୍ଟାନ୍ସର ଥାଇକିରି ଇଜିଲି କାଲକୁଲେଟ୍ କରିପାରିବ, ତମର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଇଜିଲି କାଲକୁଲେଟ୍ କରିପାରିବ। ୟା ସହିତ ତମର ଷ୍ଟାର ଆଣ୍ଡ ଡେଲ୍ଟା କନଭର୍ସନ୍ ଅଛି, ଗୋଟେ ଷ୍ଟାର ନେଟୱାର୍କ ଅଛି। ଏଇଟା ତମର ହେଉଛି ଗୋଟେ ଷ୍ଟାର ନେଟୱାର୍କ। ଷ୍ଟାର ନେଟୱାର୍କ ସହିତ ତମ ଡେଲ୍ଟା ନେଟୱାର୍କରେ ଇଜିଲି କନଭର୍ଟ କରିପାରିବ। ଷ୍ଟାର ଟୁ ଏଇଟା ଆମର ହେଉଛି ଯେଉଁଟା ଅଛି, ଏଇଟା ହେଉଛି ଡେଲ୍ଟାଟା, ଡେଲ୍ଟାରୁ ଆମେ ଷ୍ଟାର କରିପାରିବା। ଡେଲ୍ଟାରୁ ଷ୍ଟାର କନେକ୍ସନ୍ ମୁଁ ତମ କ୍ଲାସ୍ରେ ଡେଲ୍ଟାରୁ ଷ୍ଟାର କନେକ୍ସନ୍ର ବୁଝେଇବି। ୟା ସହିତ ସିରିଜ୍ ପାରାଲେଲ୍ ବି ବୁଝିବା ଆମେ। ସିରିଜ୍ ପାରାଲେଲ୍ ମୁଁ ତମକୁ ପଢ଼େଇନି, ସିରିଜ୍ ପାରାଲେଲ୍ ବି ପଢ଼େଇବା। ସୋ ଏଇଟା ଗୋଟେ ବେସିକ୍ ଆଇଡ଼ିଆ ଗୋଟେ ଥିଲା ସଲ୍ଭ କରିବାର, ସର୍କିଟକୁ କେମିତି ତମେ ସଲ୍ଭ କରିପାରିବ। ସୋ ଆଉ ଗୋଟେ କୋଶ୍ଚିନ୍ ଦେଉଛି ମୁଁ, ଏଇଟା ତମେ ଟ୍ରାଏ କର, ଟ୍ରାଏ କରି ମୋତେ ଆନ୍ସର୍ କହିବ। ଓକେ, ଏ ଆଉ ବି, ଏ ଆଉ ବି ରେ ବି ଥ୍ରୁରୁ ରେଜିଷ୍ଟାନ୍ସ ବାହାର କରିବ, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ବାହାର କରିବ। ଠିକ ଅଛି, R A B, R A B or R equivalent, same thing. ଏପଟେ R equivalent, R equivalent or R A B କେତେ କାଲକୁଲେଟ୍ କରିବ। ସୋ ଭ୍ୟାଲୁ ଗୁଡ଼ାକ ଦେଖ, ଭ୍ୟାଲୁ ଗୁଡ଼ାକ କେତେ? This is your 3 ohm, this is your 3 ohm, this is 6 ohm, ଏଇଟା ତମର 1 ohm, 2 ohm and 5 ohm. Calculate କରିକି ମୋତେ ଆନ୍ସର କୁହ। ଠିକ ଅଛି, ସିରିଜ ପାରାଲେଲର କ୍ଲିୟର କନସେପ୍ଟ ଆମେ କ୍ଲାସରେ ପଢ଼ିବା, ସୋ don't worry.